ରାମାୟଣ କିଏ ରଚନା କରିଥିଲେ? ବାଲ୍ମୀକି। ରାମଚନ୍ଦ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅଯୋଧ୍ୟାରେ। ରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ? ଦଶରଥ। ରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ? କୌଶଲ୍ୟା, କୈକେୟୀ, ସୁମିତ୍ରା। ଦଶରଥଙ୍କ ଚାରି ପୁତ୍ରଙ୍କ ନାମ କ'ଣ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମଚନ୍ଦ୍ରଙ୍କ ଗୁରୁଙ୍କ ନାମ କ'ଣ? ବିଶ୍ୱାମିତ୍ର। ରାମଚନ୍ଦ୍ର କେତେ ଦିନ ବନବାସ କରିଥିଲେ? 12 ବର୍ଷ। ରାମାୟଣ କେତେ ଭାଗ ଓ କ'ଣ କ'ଣ? ରାମାୟଣ 7 ଭାଗ। ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ଏବଂ ଉତ୍ତରାକାଣ୍ଡ। ରାମଙ୍କ ଦୁଇ ପୁତ୍ରଙ୍କ ନାମ କ'ଣ? ଲବ କୁଶ। ରାମାୟଣ ପ୍ରଥମେ କେଉଁ ଭାଷାରେ ରଚନା କରାଯାଇଥିଲା? ସଂସ୍କୃତ।